ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓରେ ଅମିର୍ ଖାନଙ୍କ ସମ୍ପତ୍ତି ବିଷୟରେ କହିବା ପାଇଁ ଯାଉଛି। ଏହା ପୂର୍ବରୁ ଏହି ଚ୍ୟାନେଲରେ ଅମିର୍ ଖାନଙ୍କ ଜୀବନୀ ଉପରେ ଏକ ଭିଡ଼ିଓ ବନାଇଛି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ତେବେ ଯାଇ ଜଲ୍ଦି ଦେଖନ୍ତୁ। ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ଅମିର୍ ଖାନ ଏତେ ଦୁଃଖ ଦୁର୍ଦ୍ଦଶାରେ ଥାଇ ମଧ୍ୟ ତାଙ୍କ ପରିଶ୍ରମ ବଳରେ ସେ ଏତେ ବଡ଼ ସଫଳତା ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ଭିଡ଼ିଓକୁ ଡେରି ନ କରି ଶୀଘ୍ର ଆରମ୍ଭ କରିବା। ଅମିର୍ ଖାନ ତାଙ୍କର କ୍ୟାରିୟର ହୋଲି ନାମକ ଫିଲ୍ମରୁ 1984 ମସିହାରେ ଆରମ୍ଭ କରିଥିଲେ ଏବଂ ଏହି ଫିଲ୍ମ ସେ ସମୟରେ ବହୁତ ଖରାପ ଭାବରେ ଫ୍ଲପ୍ ହୋଇଥିଲା। ଏହି ଫିଲ୍ମ ଯେବେ ରିଲିଜ୍ ହେଲା, କୌଣସି ବି ଦର୍ଶକ ସିନେମାକୁ ଦେଖିବାକୁ ଯାଇନଥିଲେ ଏବଂ ଏହାପରେ ତାଙ୍କର ଦୁଇ ତିନୋଟି ଫିଲ୍ମ ଫ୍ଲପ୍ ହୋଇଥିଲା। ଏହାପରେ ତାଙ୍କର ବହୁ ଫିଲ୍ମ ହିଟ୍ ହେବାରେ ଲାଗିଲା। ଏଥିମଧ୍ୟରେ ଜୋ ଜିତା ୱହି ସିକନ୍ଦର, ଅନ୍ଦାଜ ଆପନା ଆପନା, ରାଜା ହିନ୍ଦୁସ୍ତାନୀ, ସରଫରୋଶ, ଲଗାନ, ଦିଲ ଚାହତା ହେ, ରଙ୍ଗ ଦେ ବାସନ୍ତୀ, ତାରେ ଜମିନ ପର, ଥ୍ରୀ ଇଡ଼ିୟଟ୍, ପିକେ, ଦଙ୍ଗଲ, ସିକ୍ରେଟ ସୁପରଷ୍ଟାର ଏବଂ ଧୁମ୍ 3 ଭଳି ଫିଲ୍ମ ସୁପରହିଟ୍ ହୋଇଥିଲା। ଏହିପରି ଭାବରେ ତାଙ୍କର ଏକ ଫିଲ୍ମ ତାରେ ଜମିନ ପର 2007ରେ ରିଲିଜ୍ ହୋଇଥିଲା ଏବଂ ସେ ୱାର୍ଲଡ ୱାଇଡ୍ 100 କୋଟି ଟଙ୍କା ଇନକମ୍ କରିଥିଲା ଏବଂ ଏହି ଫିଲ୍ମକୁ ଅମିର୍ ଖାନ ନିଜେ ପ୍ରଡ୍ୟୁସ୍ ଏବଂ ଡାଇରେକ୍ଟ କରିଥିଲେ ଏବଂ ଏହି ଫିଲ୍ମ ତାଙ୍କର ଫାଷ୍ଟ ଫିଲ୍ମ ଥିଲା, ଯେଉଁଥିରେ କି ସେ ପ୍ରଥମ ଥର ପାଇଁ ଏକ ପ୍ରଡ୍ୟୁସର ସହିତ ଡାଇରେକ୍ଟର ମଧ୍ୟ ହୋଇଥିଲେ ଏବଂ ଏହି ଫିଲ୍ମକୁ 10ରୁ ଅଧିକା ଆୱାର୍ଡ଼ ମଧ୍ୟ ମିଳିଥିଲା। ଦର୍ଶକ ବନ୍ଧୁ, ତାଙ୍କର ଫିଲ୍ମ ଥ୍ରୀ ଇଡ଼ିୟଟ୍ ଆପଣମାନେ ସମସ୍ତେ ତ ନିଶ୍ଚିତ ଦେଖିଥିବେ ଏବଂ ଏହି ଥ୍ରୀ ଇଡ଼ିୟଟ୍ ଫିଲ୍ମ ସେ ସମୟରେ ୱାର୍ଲଡ ୱାଇଡ୍ 500 କୋଟି ଟଙ୍କା ଇନକମ୍ କରିଥିଲା। ଏହାପରେ ତାଙ୍କର ଫିଲ୍ମ ଧୁମ୍ 3, ପିକେ ଏବଂ ତଲାସ, ଏହି ଫିଲ୍ମ ମଧ୍ୟ 500 କୋଟି ଟଙ୍କାରୁ ଅଧିକ ଇନକମ୍ କରିଥିଲେ। ତେବେ ଏହାପରେ ଚାଲନ୍ତୁ କଥା ହେବା ତାଙ୍କର ଫ୍ୟାମିଲି ବିଷୟରେ। ତାଙ୍କର ଫାଦରଙ୍କ ନାଁ ହେଉଛି ତାହିର ହୁସେନ ଏବଂ ମଦରଙ୍କ ନାଁ ହେଉଛି ଜିନାତ ହୁସେନ। ତାଙ୍କର ଏକ ସାନ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ହେଉଛି ଫେଜାଲ ଖାନ ଏବଂ ତାଙ୍କର ଦୁଇଟି ଭଉଣୀ ମଧ୍ୟ ଅଛନ୍ତି, ଜଣଙ୍କ ନାଁ ଫରାଦ ଖାନ ଏବଂ ଆଉ ଜଣଙ୍କ ନାଁ ନିଖେତ ଖାନ। ଅମିର୍ ଖାନ ପ୍ରଥମେ ରୀନା ଦୁତ୍ତା ନାମକ ଏକ ଝିଅକୁ ବିବାହ କରିଥିଲେ। ଏହାପରେ ଡିଭୋର୍ସ ହୋଇଯାଇଥିଲା ଏବଂ ଏହି କାରଣରୁ ସେ ଦୀର୍ଘ 4 ବର୍ଷ ଡିପ୍ରେସନରେ ରହିଥିଲେ ଏବଂ ସେ 2005 ମସିହାରେ କିରଣ ରାଓ ନାମକ ଏକ ଝିଅକୁ ବିବାହ କରିଥିଲେ ଏବଂ ଏହାପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଏବଂ ଏକ ଝିଅ ଜାତ ହୋଇଥିଲେ ଏବଂ ତାଙ୍କ ପ୍ରଥମ ପୁଅ ନାଁ ହେଉଛି ଜୁନେଦ ଖାନ ଏବଂ ଦ୍ୱିତୀୟ ପୁଅ ନାଁ ହେଉଛି ଆଜାଦ ରାଓ ଖାନ ଏବଂ ତାଙ୍କର ଝିଅ ନାଁ ହେଉଛି ଇରାନ ଖାନ। ତେବେ ଚାଲନ୍ତୁ କଥା ହେବା ତାଙ୍କ ଇନକମ୍ ବିଷୟରେ। ଅମିର୍ ଖାନ ଗୋଟିଏ ଫିଲ୍ମ କରିବା ପାଇଁ 50 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି ଏବଂ ତାଙ୍କର ନେଟୱାର୍ଥ ହେଉଛି 1434 କୋଟି ଟଙ୍କା ଏବଂ ଅମିର୍ ଖାନ ମୁମ୍ବାଇ ସ୍ଥିତ କାର୍ଟର ରୋଡ଼ରେ ଏକ ଆପାର୍ଟମେଣ୍ଟରେ ରହିଥାନ୍ତି, ଯାହାର ମୂଲ୍ୟ 20 କୋଟି ଟଙ୍କା। ତେବେ ଏହାପରେ ଚାଲନ୍ତୁ କଥା ହେବା ତାଙ୍କର କାର୍ ଏବଂ ବାଇକ୍ କଲେକ୍ସନ୍ ବିଷୟରେ। ଅମିର୍ ଖାନଙ୍କର ଏକ ମର୍ସିଡିଜ୍ ବେଞ୍ଜ S600 bullet proof car ମଧ୍ୟ ଅଛି, ଯାହାର ଦାମ 10 କୋଟିରୁ ଉର୍ଦ୍ଧ୍ୱ। ଏହାପରେ ତାଙ୍କର ବେଣ୍ଟଲି କଣ୍ଟିନେଣ୍ଟାଲ ଭଳି କାର୍ ମଧ୍ୟ ଅଛି, ଯାହାର ମୂଲ୍ୟ 4 କୋଟି ଟଙ୍କା ଏବଂ ଏହାପରେ ତାଙ୍କର ରୋଲ୍ସ ରଏସ୍ ଘୋଷ୍ଟ କାର୍ ମଧ୍ୟ ଅଛି, ଯାହାର ମୂଲ୍ୟ 3.1 କୋଟି ଟଙ୍କା। ତାଙ୍କର ଏକ ଟୋୟୋଟା ଫର୍ଚୁନର ସୁଭ ମଧ୍ୟ ଅଛି, ଯାହାର ମୂଲ୍ୟ 29 ଲକ୍ଷ ଟଙ୍କା ଏବଂ ତାଙ୍କର ଏକ BMW 6 series car ମଧ୍ୟ ଅଛି, ଯାହାର ମୂଲ୍ୟ 1.2 କୋଟି ଟଙ୍କା ଏବଂ ସେ ବାଜାଜ ଭି ଭଳି ବାଇକ୍ ମଧ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅମିର୍ ଖାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଘର ମୋର ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ।